ସୀତାଂଶୁ ଶେଖର ମହାପାତ୍ର ଙ୍କୁ ନେଇ ଭଦ୍ରକ ରାଜନୀତି ସରଗରମ। ନୂଆବର୍ଷରେ ଭଦ୍ରକ ରାଜନୀତି ନୂଆ ମୋଡ଼। ସମାଜସେବାରୁ ପଦ୍ମ ଧରିପାରନ୍ତି ସୀତାଂଶୁ। ବିଜେଡିର ଗୋଷ୍ଠୀ କନ୍ଦଳ ଫାଇଦା ନେବ କି ବିଜେପି? ବୃଦ୍ଧି ପାଇବ କି ବିଜେପିର ଶକ୍ତି? ଉପକୂଳର ଉପାନ୍ତ ସବୁଠି ଦେଖିବାକୁ ମିଳିଲାଣି ରାଜନୀତି ସଜବାଜ। ଆରମ୍ଭ ହେଲାଣି ମିଶ୍ରଣ ଓ ଦଳଡିଆଁ ପର୍ବ। ରାଜ୍ୟ ରାଜନୀତିର ଅନେକ ଗୁରୁତ୍ୱ ବହନ କରୁଥିବା ଭଦ୍ରକ ଜିଲ୍ଲା ରାଜନୀତିକୁ ନେଇ ସରଗରମ ହେଲାଣି। ଯଦି ଆମେ ଭଦ୍ରକ ବିଧାନସଭା କ୍ଷେତ୍ର ରାଜନୀତି ସମୀକରଣ କଥା କହିବା, ବିଧାୟକ ସଞ୍ଜୀବ ମଲ୍ଲିକ ଓ ଯୁବନେତା ଅସିତ ପଟ୍ଟନାୟକ ବିବାଦ ନେଇ ଚର୍ଚ୍ଚା ଥାଏ। ଏବେ ଏକ ନୂଆ ଚର୍ଚ୍ଚା ଭଦ୍ରକ ରାଜନୀତିକୁ ସରଗରମ କରିଛି। ଜଣେ ଜଣାଶୁଣା ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର, ଯାହାକୁ ଜିଲ୍ଲାରେ ଲୋକେ ଚନ୍ଦୁ ନନା ବୋଲି ଡାକନ୍ତି, ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ସହିତ ଭଗତ ସେନାର ଆବାହକ ଅଛନ୍ତି। ଯେଉଁଠି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସରକାରୀ ସୁବିଧା ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଆନ୍ତି ସୀତାଂଶୁ। ବିଭିନ୍ନ ବର୍ଗର ଲୋକ ସହିତ ଜଡ଼ିତ ଥିବା ସୀତାଂଶୁ ଏବେ ରାଜନୀତି ପାଇଁ ଅଣ୍ଟା ଭିଡୁଥିବା ଚର୍ଚ୍ଚା ହେଉଛି। ସମାଜସେବା ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଯୋଗଦେବା ଓ ସାମୂହିକ ବିକାଶ ପାଇଁ ସ୍ୱର ମଧ୍ୟ ଉତ୍ତୋଳନ କରନ୍ତି। ରାଜନୀତିର ବିଭିନ୍ନ ଦଳ ସହିତ ମଧ୍ୟ ସୁସମ୍ପର୍କ ରଖିଥାନ୍ତି। ଏଣୁ କେଉଁ ରାଜନୀତିକ ଦଳରେ ଯୋଗଦେବେ, ଯାହାକୁ ନେଇ କଳ୍ପନା ଜଳ୍ପନା ଜାରି ରହି ଆସୁଛି। ଏ ଜାନୁଆରୀ ମାସରେ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ସୀତାଂଶୁ ସେମିତି କୌଣସି ବିଧିବଦ୍ଧ ଘୋଷଣା କରିନାହାନ୍ତି। ଦେଖିବାକୁ ବାକି ରହିଲା ରାଜନୀତିରେ କେବେ ପ୍ରବେଶ କରୁଛନ୍ତି ସୀତାଂଶୁ। ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍।